ବିହାର ନିର୍ବାଚନ ପୂର୍ବରୁ ନୀତିଶଙ୍କୁ ଲାଗିଲା ବଡ଼ ଝଟକା। ଜେଡିୟୁରୁ ଇସ୍ତଫା ଦେବେ ପୂର୍ବତନ ସାଂସଦ ସନ୍ତୋଷ କୁଶୱାହା। କେବଳ ସେତିକି ନୁହଁ, ଆରଜେଡିରେ ଯୋଗଦେବା ନେଇ ହେଉଛି ଚର୍ଚ୍ଚା। ସେ ଥିଲେ ପୁନିଆ ସଂସଦୀୟ କ୍ଷେତ୍ରରୁ ପୂର୍ବର ସାଂସଦ। କୁହାଯାଉଛି କି ସନ୍ତୋଷ ଜେଡିୟୁରୁ ଇସ୍ତଫା ଦେଇ ସାଥୀ ସମର୍ଥକଙ୍କ ସହ ଆଜି ଆରଜେଡିରେ ଯୋଗ ଦେଇପାରନ୍ତି। ତେବେ ଏହି ଘଟଣା ପରେ ନୀତିଶଙ୍କୁ ଲାଗିଛି ବଡ଼ ଝଟକା, କାରଣ ସନ୍ତୋଷ କୁଶୱାହା ହେଉଛନ୍ତି ସୀମାଞ୍ଚଳ ରାଜନୀତିରେ ଏକ ବଡ଼ ଚେହେରା। ତାଙ୍କ ପାଇଁ ଅନେକ ଭୋଟ ହାତକୁ ଆସିଥାନ୍ତା, କିନ୍ତୁ ସେ ଗତ କିଛି ଦିନ ଧରି ଜେଡିୟୁ ନେତୃତ୍ୱରେ ଖୁସି ନଥିଲେ। କେବଳ ସେତିକି ନୁହଁ, ନୀତିଶ କୁମାରଙ୍କ ଅତି ନିକଟତର ମଧ୍ୟ ସେ ଥିଲେ। ଆଉ ଏବେ ଦଳରୁ ତାଙ୍କୁ ଅଣଦେଖା କରାଯିବା ପରେ ଏବେ ସେ ଦଳରୁ ଇସ୍ତଫା ଦେଇପାରନ୍ତି। ତେବେ କେବଳ ସନ୍ତୋଷ ନୁହଁ, ଜେଡିୟୁର ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣେଶ୍ୱର ରାୟ ଜେଡିୟୁରୁ ଇସ୍ତଫା ମଧ୍ୟ ଦେଇ ଆରଜେଡିରେ ସାମିଲ ହୋଇଛନ୍ତି। ଜେଡିୟୁ ଛାଡ଼ିବା ପରେ ସେ ଜେଡିୟୁ ବିରୋଧରେ ଗମ୍ଭୀର ଅଭିଯୋଗ ଆଣି କହିଥିଲେ କି ଯେଉଁ ଉଦ୍ଦେଶ୍ୟରେ ଜେଡିୟୁ ଗଠନ ହୋଇଥିଲା, ଆଜି ସେ ଉଦ୍ଦେଶ୍ୟଠାରୁ ଦଳ ବହୁ ଦୂରରେ ଅଛି। ଦଳର ବଡ଼ ବଡ଼ ଚେହେରାଙ୍କୁ ଅଣଦେଖା କରାଯାଉଛି। ଆଉ ଏବେ ଯେତେବେଳେ ସନ୍ତୋଷଙ୍କ ପାଳି ପଡ଼ିଛି, ସେତେବେଳେ ଛାନିଆ ହୋଇଗଲେଣି ନୀତିଶ। ରାଜନୈତିକ ବିଶ୍ଳେଷକଙ୍କ ମତରେ ସୀମାଞ୍ଚଳରେ ସନ୍ତୋଷଙ୍କ ମଜବୁତ ଜନାଧାର ରହିଛି। ବିଶେଷ କରି ପୁନିଆ, କିଶନଗଞ୍ଜ ଓ ଅରରିଆରେ ତାଙ୍କର ସମର୍ଥକଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ସେ ଜେଡିୟୁ ଛାଡ଼ିବା ପରେ ସୀମାଞ୍ଚଳରେ ଜେଡିୟୁ ଦୁର୍ବଳ ହୋଇଯିବ। ଆଉ ସେପଟେ ଯଦି ଆରଜେଡିରେ ସେ ଯୋଗଦେବେ, ଆରଜେଡି ମଜବୁତ ହୋଇଯିବ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।